ରତାଗଡ଼ ଗୋବିନ୍ଦପୁର ଅଞ୍ଚଳର ଯୁବକ ସୁମନ୍ତ ସାହୁ ହତ୍ୟା ଘଟଣାକୁ ନେଇ ଅତିରିକ୍ତ ଏସ୍ପି ଶୁଭନାରାୟଣ ମୁଦୁଲିଙ୍କ ସାମ୍ବାଦିକ ସମ୍ମିଳନୀ। ସୁମନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ 11 ଜଣଙ୍କ ନାମରେ ଏତଲା ଦିଆଯାଇଛି।
ମୋ ଭାଇକି ମାରିଦେଲେ। ମିଶିକି କଥା ହେଇକି ମୋ ଭାଇକି ମାରିଦେଲେ।
ପୁଅକୁ ତାଙ୍କର ଆଗରେ ପ୍ରି ପ୍ଲାନ୍ କରିକି ରଖିଥିଲେ। ରଖିବା ସତ୍ତ୍ୱେ ସେ ତାକୁ ବାଟରେ ଯାଇଥିଲା ବଡ଼ବନ୍ଧ ମକର ସଂକ୍ରାନ୍ତି ଯାତ୍ରା ଦେଖିବାକୁ, ତାକୁ ଗୋଟେ ବାଟରେ ରୋକିକି ବାଡ଼େଇ ବାଡ଼େଇକା ମାରିଦେଲେ। ଆଉ କାରଣ କ'ଣ, ଆଗରୁ ପିଛିଲି ମହାଅଷ୍ଟମୀଠୁ ତାହେଲେ ଆମର ଟିକେ ତାଙ୍କର ଝଗଡ଼ା, ସେଇ ଝଗଡ଼ା ସବୁ ଆଗ ରଖିକି ବାଡ଼େଇଛନ୍ତି। ଆଉ
ତେବେ ତଦନ୍ତର ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 6 ଜଣ ଅଭିଯୁକ୍ତ ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି।
ଏଇ ଯେଉଁ ଘଟଣା ଘଟିଛି, ତାପରେ ସେ ଯିଏ ମୃତକ ଅଛନ୍ତି ସୁମନ୍ତ ସାହୁ, ତାଙ୍କ ମା ସୁଷମା ସାହୁ, ସେ ଯେଉଁ ଅଭିଯୋଗ କରିଛନ୍ତି ବାଙ୍କି ଥାନାରେ, ଆମେ ଏଥିରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରିଛୁ, ତାର ତଦନ୍ତ ଚାଲିଛି। ସେମାନେ ସମୁଦାୟ 11 ଜଣଙ୍କ ନାଁ, ଅନ୍ୟମାନଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ 11 ଜଣରୁ ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କ ନାଁରେ ପ୍ରମାଣ ଆସୁଛି। ସେମାନଙ୍କୁ ଆଜି ଏ ନିକଟସ୍ଥ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଘଟଣାଟା ସେଇ 14 ତାରିଖ ଦିନ ସନ୍ଧ୍ୟା ପାଖାପାଖି ଘଟିଛି। ସନ୍ଧ୍ୟାରେ ଏଇ ଯେଉଁ ମୃତ ଯୁବକ ସୁମନ୍ତ ସାହୁ, ସେ ଘରକୁ ଫେରୁଥିଲା ବେଳେ ବାଟରେ ପ୍ରାଣବନ୍ଧୁ ଆଉ କେଶ ଏଇ ଦୁଇ ଜଣଙ୍କ ସହିତ କୌଣସି କାରଣରୁ ତାଙ୍କର ଯୁକ୍ତିତର୍କ ହେଇଛି। ସେଇଟା ଗଣ୍ଡଗୋଳଟା ଟିକେ ବଢ଼ିଛି। ତାପରେ ଆକ୍ୟୁଜ୍ ମାନେ ସେଇଠି ପହଞ୍ଚିଛନ୍ତି, ଆକୁ ବାଡ଼ାବାଡ଼ି କରିଛନ୍ତି। ସେ ଚେତାଶୂନ୍ୟ ହୋଇକି ସେଠି ପଡ଼ିଲା ପରେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ତାପରେ କଟକ SCB medical କଲେଜକୁ ନିଆଗଲା ପରେ ସେ ସେଠି ମୃତ ଘୋଷଣା କରାଯାଇଛି ତାଙ୍କୁ। ଆଉ ଆମେ ତାକୁ ଗୁରୁତ୍ୱର ସହ ନେଉଛୁ। ତଦନ୍ତ ଆମର ଚାଲିଛି। ତଦନ୍ତରେ ଆଉ ଯାହା ଯାହାର ନାଁରେ ପ୍ରମାଣ ଆସିଯିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବ ଶତ୍ରୁତା ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଛି, ସେଇଟାରେ ଆମେ ଏବେ ଫୋକସ୍ କରିବୁ। ନିର୍ଦ୍ଦିଷ୍ଟ ଅଭିଯୋଗ କେବେ ଅଛି ବା ନ ଅଛି, ସେଇଟା ଆମେ ଦେଖିବୁ। ବର୍ତ୍ତମାନ ଷ୍ଟେଜ୍ରେ ତ ମୁଁ କହିପାରିବିନି, ତାକୁ ଆମେ ଟିକେ ତଦନ୍ତ କଲେ ଜାଣିକି କହିହେବ। ନାଇଁ, ସମସ୍ତଙ୍କୁ ତ ମୁଁ କହୁନି, ଯାହା ନାଁରେ ପ୍ରମାଣ ଆସିବ, ଇଏ ସମସ୍ତ ବାକି ଥାଆନ୍ତୁ ବା ଅଲଗା କେହି ଯାହାର ନାଁ ନଥାଉ, ଯାହା ନାଁରେ ପ୍ରମାଣ ଆସିବ ତାଙ୍କୁ ଗିରଫ କରାଯିବ।
ମକର ଯାତ୍ରା ଦେଖି ଫେରିବା ପରେ ରାତିରେ ସୁମନ୍ତଙ୍କୁ ତାଙ୍କ ସାଙ୍ଗମାନେ ମଦ ପିଇବାକୁ ଡାକି ନେଇଥିଲେ। ପରେ ସୁମନ୍ତ ଘରକୁ ଫେରିନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ମୃତ ସୁମନ୍ତଙ୍କ ଭଉଣୀ ଅଭିଯୋଗ କରିଛନ୍ତି।